ନେଇକି ବି ଆଣିବ।
ଜୁତା ଯାଅ, ଜୁତା ଯାଅ, ଦେଖିକି ଯାଅ।
Hello, hi friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ତ ଆଜିର ବ୍ଲଗ୍ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି। ତ ସନ୍ଧ୍ୟାବେଳେ ସେ ନେଇ ଆସିଛନ୍ତି ମାର୍କେଟରୁ, ଦେଖିପାରୁଥିବେ ମୂଳା ଶାଗ ଦୁଇ ବିଡ଼ା ଆଣିଛନ୍ତି, କାହିଁକିନା ଶୀତ ଦିନ ବର୍ତ୍ତମାନ ଫ୍ରେଶ୍ ମୂଳା ଶାଗ ମିଳୁଛି। ଆଉ ଏପଟେ ଆମ ଟମାଟୋ ଚଟଣି ମୁଁ ପାଣିରେ ଧୋଇ, ମାନେ ଭିଜେଇ ଦେଇଛି, ଭିଜେଇ ଦେଇଛି ନୁହେଁ, ଧୋଇ ଦେଇଛି। ତ ପିଆଜ କାଟି ଦେଇଛି ଆଉ ସେ ମୂଳା କାଟୁଛନ୍ତି। ଆଉ ଏପଟେ ମୁଁ ବସେଇଛି କଲରା ଚଟଣି। ଦେଖନ୍ତୁ, କଲରାକୁ ସିଝେଇ ଦେଇଛି କୁକରରେ, ସିଝିଗଲେ ଚଟଣି ହେବ। ତ ଆଜିର ସ୍ପେଶାଲ ମେନୁ ହେଉଛି କ'ଣ କହିଲେ, ଆପଣଙ୍କୁ ଆଜି ଗୋଟେ ନୂଆ ରେସିପି କରିକି ଦେଖେଇବି। ସେଇଟା ହେଉଛି ଆମର କ'ଣ କହିଲେ, ଚାଉଳ, କ'ଣ କୁହନ୍ତି, ଚାଉଳ ଅଟାର ରୁଟି, ମାନେ ଚାଉଳ ଚୁନା ରୁଟି ହେଲା। ତ ଚାଉଳ ଚୁନା ରୁଟି ଆପଣମାନେ ଖାଇଛନ୍ତି ନାହିଁ କମେଣ୍ଟ କରିବେ। କେଉଁମାନେ ଖାଇଛନ୍ତି ସେମାନେ କହିବେ, ଆଉ ଯେଉଁମାନେ ନ ଖାଇଛନ୍ତି ସେମାନେ ମୋ ଭିଡ଼ିଓ ଦେଖିକି ନିଶ୍ଚିତ ଭାବରେ ବନେଇବେ। ଚାଲନ୍ତୁ ଆଉ ବନେଇବା। ବାଇ ଦ we, ମୋ ନେଲ୍ ପଲିସଟା କେମିତି ଲାଗୁଛି? ବ୍ଲୁ କଲର୍ ନେଲ୍ ପଲିସଟା ଆଣିଛି, ନଖ ତ ଭାଙ୍ଗି ଯାଇଥିଲା ଫ୍ରେଣ୍ଡସ୍। ଆଉ ହେଲା ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ବନେଇବା ଆଜିର ମେନୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍ ନୂଆ, ଯଦି ଆପଣ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ନୂଆ ଆସୁଛି, ତ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ସେୟାର ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ ଆଉ ଷ୍ଟାର୍ଟ କରିବା। ଆଜି ଯେହେତୁ ବହୁତ ଗୁଡ଼ା ଆଇଟମ୍ ବନେଇବାକୁ ପଡ଼ିବ, ବନେଇବାର ଅଛି, ତ ସେଥିପାଇଁ ଆଉ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବାକୁ ପଡ଼ିବ, ନହେଲେ
ଉଠିକି ଯାଇଥିବ ଟିକେ।
ସେ ଡ୍ୟୁଟି ଯିବେ ସକାଳୁ। ସେ କହୁଛନ୍ତି ଜଲ୍ଦି କର, ମୋତେ ଡ୍ୟୁଟି ଯିବାକୁ ପଡ଼ୁଛି ସକାଳୁ ଆଉ ଜଲ୍ଦି ଉଠିବାକୁ ପଡ଼ୁଛି। ତ ଚାଲନ୍ତୁ ଆଉ ବନେଇବା। ତ ଫ୍ରେଣ୍ଡସ୍, ତାଙ୍କୁ ଭୋକ ଲାଗିଲାଣି, କହିଲେ ଦିଅନି କିଛି ଖାଇବା, ତୁମ ପାଖରେ ଚିକି ଅଛି।
ମୁଳା ଫ୍ରେଶ ଅଛି ନା?
ଦେଖନ୍ତୁ, ଏଇ ଚିକିଟା ତାଙ୍କୁ ଦେଉଛି, ତାଙ୍କର ଖାଇବେ। ଲୋନାୱାଲା ଚିକି, ସ୍ପେଶାଲ ଚିକି।
ତୁ କାଟିଦେବୁ।
ନିଅ, ଖାଅ।
ଶାଗଟା କାଟିଦେବୁ।
ହୁଁ, ମୁଁ କାଟି ଦେଉଛି ଶାଗ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ ତାଙ୍କର ଚିକି ଖାଉଛନ୍ତି ଆଉ ମୁଁ ଯାଉଛି ରୋଷେଇ କରିବାକୁ। ଚାଲନ୍ତୁ ଯିବା ରୋଷେଇ କରିବା।
ପୁରୀ ଢେର ସାରା ହେଇଯିବ।
ମୋ ଝିଅ ଆଇସ୍କ୍ରିମ୍ ଆଣିଛି। ସବୁ ଖାଉଛୁ?
ଗୋଲାପଜାମୁନ।
ତାର ଗୃହ ପ୍ରବେଶ ଅଛି ଫ୍ରେଣ୍ଡସ୍, ତ ସେଥିପାଇଁ ଆଇସ୍କ୍ରିମ୍ ଦେଇଛନ୍ତି, ଭ୍ୟାନିଲା ଆଇସ୍, ସରି, ଇଏ କ'ଣ କହିଲେ ଏଇଟା
ଏଇ ମାନେ ଘର ପ୍ରତିଷ୍ଠା ନା?
ଆଉ ଇଏ ମଟର ନା ଗୁଲକନ୍ଦ।
ଷ୍ଟ୍ରବେରୀ ଆଇସ୍କ୍ରିମ୍, ଗୁଲକନ୍ଦ ଆଇସ୍କ୍ରିମ୍। ୱାଓ ଫ୍ରେଣ୍ଡସ୍, ଆସନ୍ତୁ ଗୁଲକନ୍ଦ ଆଇସ୍କ୍ରିମ୍ ଖାଇବା।
ଟେଷ୍ଟ କରିକି ଆସୁ।
ହଉ, ମୋ ନେଇକି ନେଇ ଆସିବ ତି। ବଢ଼ିଆ ହେଇଛି, ଯା ଗୋଟେ ଖାଇଦେବୁ।
ନା, ସେଟା ନୁହେଁ।
ହଁ।
ଇଏ ପ୍ଲେଟ୍।
ହୁଁ, ଡ୍ରାଇ ଫ୍ରୁଟ୍ସ ବି ପଡ଼ିଛି।
ଭଲ ଅଛି। ପଇସା ବିଲ୍ଡିଂ କରିଛନ୍ତି ଆଉ କେତେ ଖର୍ଚ୍ଚ କରିବ।
ସୁପର ୟମି ଅଛି। ତ ଏଇଠି ଫ୍ରେଣ୍ଡସ୍, ଆମର ପାଖରେ ଘର ଗୃହ ପ୍ରବେଶ ଅଛି, ମାନେ ଘର ପ୍ରତିଷ୍ଠା। ଫାର୍ଷ୍ଟ ଫ୍ଲୋର ହେଇଥିଲା, ପୁଣି ସେକେଣ୍ଡ ଫ୍ଲୋର ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ତ ସେକେଣ୍ଡ ଫ୍ଲୋରର ଘର ପ୍ରତିଷ୍ଠା ଅଛି, ଗୃହ ପ୍ରବେଶ। ତ ସେମାନେ ଇଏ କ'ଣ କହନ୍ତି, ଖାଇବା କରିଛନ୍ତି, ପାର୍ଟି ଦେଇଛନ୍ତି।
ପାର୍ଟି ଦେଇଛନ୍ତି।
ପିଲାମାନେ ସବୁ ଯାଇଛନ୍ତି। ମୁଁ ତ ରୋଷେଇ କରୁଛି, ମୁଁ ତ ଯିବିନି, ଆଉ ପିଲାମାନେ ଯାଇଛନ୍ତି। ବଢ଼ିଆ ହେଇଛି, ଫ୍ଲେଭରଟା ବହୁତ ବଢ଼ିଆ ହେଇଛି ନା?
କାରଣ ଏତେ ଟମାଟୋ କିଛି କରିବ, ଦୁଇ ତିନି ରଖିନାହାନ୍ତି।
ହୁଁ।
ଛୁଆ ଖାଇବେ କି ନାହିଁ?
ଛୁଆ ଖାଇବେନି, ତାହେଲେ କମ୍ କରିଦିଅ ଟମାଟୋ।
ଆଗରେ ଖାଇଦେଇକି ତାପରେ ଆଇସ୍କ୍ରିମ୍ ଖାଇବେ ନା।
ନା, ଘିନିଆ।
ନା, ଏଟା ତମ ପାଇଁ ଆଣିଛି।
ହଉ, ତୁ ବି ଖାଇଦେ।
ଆଉ ଝିଅ ଛୁଆକୁ ଦେଖିଦେବୁ।
ଗୁଲକନ୍ଦ ଆଇସ୍କ୍ରିମ୍ ସୁପର ହେଇଛି ଫ୍ରେଣ୍ଡସ୍।
ଯାଅ ଠାକୁର ସେଠି ମିଳିଯାଉଛି ହେଲା।
ସୁପର ଟେଷ୍ଟ, ପୁରା ୟମି। ଏପଟେ ମୋର ମୂଳା ଭଜା ବସିଛି, ପିସ୍ତା ବି ପଡ଼ିଛି ଫ୍ରେଣ୍ଡସ୍।
କାଜୁ ବି ପଡ଼ିଛି। ଇ ବେଲା ଗୋଟେ ଆଣିକି ଦେଇଥିଲୁ।
ହୁଁ, ଚଣା ଖାଉଥିଲେ।
ହେଲା।
ହୁଁ, ଛୁଆମାନେ ଚଣା ଖାଉଥିଲେ ସେଇ ବେଳାଟା।
ଗୁଣ୍ଡ ନାହିଁ। ଆଉ ଢେର ହେଇଗଲା, 10 ମିନିଟ୍ ଲାଗିବ, ଟିକେ ଅଧଘଣ୍ଟା ଲାଗିବ।
ତ ଫ୍ରେଣ୍ଡସ୍, ସେ କହିଲେ ବାପିକି ଫୋନ୍ କରିକି ପଚାରେ ଆସିବ କି ନାହିଁ, ସେଇ ଅନୁସାରେ ରୋଷେଇ କରିବା, କାହିଁକିନା ସେ ଦୁଇ ଜଣ ପଳେଇଲେଣି, ଛୁଆ ଦୁଇ ଜଣ ପଳେଇଲେଣି ଏଠି ଖାଇବା ପାଇଁ, ଆଉ ଏଠି ଆମେ ଦୁଇ ଜଣ ଏତେ ଖାଇପାରିବାନି।
ଆଉ ମୁଁ ସେଇ ଭେଜ କରିଥିଲି ହେଲା କିସ ବିନ୍ସ ଆଉ ଇଏ ଡାଲି ପକେଇକି କରିଥିଲେ, ଆଉ ମୂଳା ଭଜା ଆଉ କଲରା ବଡି ଚଟଣି ଆଉ
ତାକୁ ପଚାରିବା, ଯଦି ଆସିବ ତାହେଲେ ସେଇ ଅନୁସାରେ ରୋଷେଇ କରିବା। ସେଥିପାଇଁ ସେ ତାଙ୍କୁ ଫୋନ୍ କରିକି ପଚାରୁଛନ୍ତି ବାପି।
ବାସ୍ ବାସ୍, ଆଉ ଭଲ ଆଉ।
ଟମାଟୋ ଦଳା। ଟମାଟୋ ଦଳା ଓଡିଆ ଖାଇନା।
ବାସ୍ ବାସ୍, ଭଲ ହେଇଛି।
ଆଉ ମୁଁ କହିଲି ଦେଖିବା ଫୋନ କରେ, ଇଏ ଖାଇତେ ଆସିବ ହେଲା। ଇଏ ଦି ଜଣ ତାଙ୍କର ପଳେଇଲେଣି କେଇଠି କାହାର ଘର ପ୍ରତିଷ୍ଠା, ତାଙ୍କ ତାର ଗଲେଣି ଖାଇତେ।
ହଁ। ହଁ।
ଏ ସାଲା ଦିଟା।
ଆଚ୍ଛା।
ହଁ।
ହଁ। ତାଙ୍କର ଘର ପ୍ରତିଷ୍ଠା କାହାର ପଳେଇଛନ୍ତି ଖାଇତେ?
ଏଇ ପଛପଟର କାହାର ଗୋଟେ ବିଲ୍ଡିଂ ଅଛି ନା ହେଲା, ସେ ତାଙ୍କରି ଘର ପ୍ରତିଷ୍ଠା କରିଛନ୍ତି ବୋଲେ ପାଟି ଦଉଛନ୍ତି।
ହଁ। ହଁ।
ଇଏ ତାଙ୍କର ଚାଲିଲେଣି। ଇଏ ଛୁଆ ଦି ଜଣ, ଇଏ ତାହେଲେ ଯାହା ରହୁଛି ସେ ଚାଲିଯାଉଛନ୍ତି କୋଳି ପଶିକି। ସେ ତାଙ୍କ ସାଙ୍ଗ ଫାଙ୍ଗ ରହୁଛନ୍ତି, ଡାକି ଦେଲା ଚାଲିଯାଉଛନ୍ତି।
ହଁ। ହଁ।
ମୁଁ ଖାଇବିନି, ତମେ ଖାଅ। ଆଉ ଏଇଠି କଢ଼ା ବସେଇ ଦେଇଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯେହେତୁ ମୂଳା ଭାଜିବି, ମୂଳା ଟିକେ ରାଗୁଆ ନା, ତ ସେଇଥିପାଇଁ ମୁଁ ରିଫାଇନ୍ ତେଲ ଦେଇଛି। ସୋରିଷ ତେଲ ବି ରାଗୁଆ, ତ ସେଥିପାଇଁ ଦୁଇଟା ମଧ୍ୟ ରାଗୁଆ ହେଇଗଲେ ଆଉ ରାଗୁଆ ରାଗୁଆ ଲାଗିବ। ସେଥିପାଇଁ ମୁଁ ରିଫାଇନ୍ ତେଲରେ ଭାଜିବି ମୂଳାଟା, କାହିଁକିନା ରିଫାଇନ୍ ତେଲଟା ଟିକେ ସୁଇଟନେସ୍ ଥାଏ। ତ ସେଥିଲାଗି ମୂଳାକୁ ପିଆଜ ଦେଇକି ଖାଲି ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭାଜିବି। ଆଉ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଏଠିକା ଲୋକ ନା ମୂଳାରେ ହଳଦୀ ପକାନ୍ତିନି, ତାଙ୍କ ମୂଳା ଭଜା ପୁରା ଏମିତି ଧଳା ଧଳା ହିଁ ଦେଖାଯାଏ। କିନ୍ତୁ ଆମେମାନେ ତ ଓଡ଼ିଆ ଲୋକ, ଆମେ ତ ବିନା ହଳଦୀରେ ଖାଇପାରିବାନି। ତ ଶାଗ ନୁହେଁ ଯେ ହଁ ଶାଗରେ ହଳଦୀ ନ ପକେଇଲେ ଚଳିବ, ଆମର ଶାଗର କେବଳ ହଳଦୀ ପଡ଼େନି, ନହେଲେ ତ ବାକି ସବୁରେ ହଳଦୀ ପଡ଼େ। ତ ଏଠିକା ଲୋକ ମୂଳାରେ ହଳଦୀ ପକାନ୍ତିନି, ତ ଆମର ତ ହଳଦୀ ପଡ଼େ, ତ ମୁଁ ହଳଦୀ ପକେଇକି ଭାଜି ନେଉଛି। ତ ଫ୍ରେଣ୍ଡସ୍, ଡାଲିଟା ନାଇଁ ଇଏଟା ସିଝିଗଲାଣି, ବନ୍ଦ କରିଦେବା। ହଁ, ଛିଙ୍କ ହେଇଗଲା। ତାପରେ ଟମାଟୋ ପକେଇଦେବା ଫ୍ରେଣ୍ଡସ୍। ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ସେଇ ଗୀତଟା, ଏଇ ଗୁଣ୍ଡା ଏଇ ଗୁଣ୍ଡା ଏ ମିଠା କଥା କହି ମତେ ଫସେଇ। ସାଙ୍ଗମାନେ, ଦେଶୀ ଟମାଟରର ଚଟଣି ପୁରା ହେଲା, ଶୀତ ଦିନରେ ବହୁତ ବଢ଼ିଆ ଲାଗେ ଏଇ ଚଟଣିଟା। କରିକି ଖାଇବେ ଆପଣମାନେ ଥରେ, ତାପରେ ମୋତେ କହିବେ ହେଲା, ପାଟିରେ ଲାଗିଯିବ ପୁରା ଏଇ ଚଟଣିଟା। କଞ୍ଚା ଟମାଟୋ ତ ଦଳିକି ଖାଉଥିବେ ଆପଣ ଚଟଣି ବନେଇକି, ଏଇ ଟାଇପ୍ର ଗୋଟେ ଥର ଟ୍ରାଏ କରିବେ ହେଲା, ପିଆଜ ଟିକେ ବେଶୀକା ଦେଇକି ବହୁତ ହି ୟମି ଲାଗେ ଏଇ ଟେଷ୍ଟଟା, ଏଇ ଚଟଣିଟା। ଏଠି ମହାରାଷ୍ଟ୍ରର ଫେମସ୍ ଏଇ ଚଟଣିଟା, ଟମାଟୋ ଚଟଣି କୁହନ୍ତି ଏଟାକୁ ମହାରାଷ୍ଟ୍ରରେ। ଏଇଠି ସବୁ ଲୋକ ଭାକରି ସହିତ ଖାଆନ୍ତି, ଜୁଆରି ଭାକରି, ବାଜରି ଭାକରି ଆଉ ତାନ୍ଦୁଳଚି ଭାକରି। ମାନେ ତାନ୍ଦୁଳ ମାନେ କ'ଣ କହିଲେ ଆମର ଭାତ ରାଇସ୍ ପିଠର ଯେଉଁ ରୁଟି କରନ୍ତି ସେଇଟା କୁହନ୍ତି ତାନ୍ଦୁଳ ଭାକରି, ରାଇସ୍କୁ ଏଠି ତାନ୍ଦୁଳ କୁହନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ କରିନେବା ଭଲସେ ଲୁଣ ହଳଦୀ ପକେଇକି। ତ ଫ୍ରେଣ୍ଡସ୍, ଆଉ ହେଲା ପାଣିରେ ମୁଁ ସିଝେଇ ଦେଇଛି ଏଟାକୁ, କାହିଁକିନା ମୂଳା ଶାଗ ଖାଲି ମୂଳା ଶାଗ ନା ଭଲ ଲାଗିବନି, ଖରୁଆ ଖରୁଆ ରକମ ଲାଗିବ, ରଡ଼ୁଆ ରଡ଼ୁଆ। ତ ମୁଁ ପାଣିରେ ସିଝେଇ ଦେଇଛି, ତ ସିଝିଗଲା ପରେ ତାକୁ ଛାଣି ଦେଉଛି, ଛାଣିକି ତ ରଖିଦେଉଛି ବନ୍ଦ କରିଦେଉଛି।
ମୁଁ ଧକ୍କା ଲାଗିଲେ ପାଣି ବାଲ୍ଟି
ତ ଫ୍ରେଣ୍ଡସ୍, ଆଉ ହେଲା କଞ୍ଚା ଲଙ୍କା
ଆସୁନି କୋଉଠୁ?
କାଇଁ ଆଉନି?
ରସୁଣ ଛେଚା ପକେଇ ଦେଇଛି, ପକେଇକି ପିଆଜ କାଟିକି ପକେଇଦେଲି, ଆଉ
କେତେ କଣ ପଳେଇଲାନି, 8:30 କତିରୁ ପଳେଇଲାନି।
ଭାଜିଦେବା। ତାପରେ ଦେଖନ୍ତୁ ଏଠି ଆମର ଟମାଟୋ ଚଟଣି ରେଡ଼ି, ଆଉ ଇଏ ମୂଳା ଭଜା ବି ରେଡ଼ି, ଶାଗ ହେଉଛି, ଆଉ କଲରା ଚଟଣି ଏଠି ହବ ଆଉ ଅଛି। ତ ଫ୍ରେଣ୍ଡ, ସେଇଟା ଚାଉଳ ଚୁନା ପକେଇଦେବା ସେଥିରେ।
ଫୁଟୁ ଫୁଟା।
ଆରେ ସବୁ ପକେଇଦେଲି ନା କିଛି? ହେ ଧୁଆ କତିକି ରହୁଛି।
ଡାଲି।
ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଚାଉଳ ଚୁନାର ତାକୁ ଖଳି ଜନ୍ତି ଦେଇଥିଲି, ଖଳି ଜନ୍ତିକି ଦେଖନ୍ତୁ ଏମିତି ଗୋଟେ ଗୋଟେ ଗୁଲି କରିନେବା। ଗୁଲି କରିକି ବାସ୍ ତାକୁ ରୁଟି ଭଳିଆ ବେଲିବା। ମାନେ ଫ୍ରେଣ୍ଡସ୍, ଏମିତି ଲଳି ଦେଇକି ତାକୁ ଏମିତି ଚାଉଳ ଗୁଣ୍ଡର ଇଏ କରିଦେବା,
ଏଇ ଦେଖ ବାବା, ଏଇ ଦେଖ। ତାପରେ ପୁତଲା ପୁରା ପତଳା। କିଛି ତ ମୋବାଇଲ ଜାଣିନାହାନ୍ତି ଆଉ ଏଇଟା କିଛି।
ପତଳା ଭାବରେ ତାକୁ ବେଲିଦେବା। ତ ଫ୍ରେଣ୍ଡସ୍, ଚାଉଳ ରୁଟି ମାନେ କ'ଣ କୁହନ୍ତି ଏଇଟା ତ ଏପଟରେ ତ କୁହନ୍ତି ଆମର କ'ଣ କହିଲେ ତାନ୍ଦୁଳ ଭାକରି କୁହନ୍ତି, ଓଡ଼ିଶାରେ କ'ଣ କୁହନ୍ତି କହନି? ଚାଉଳ ରୁଟି ନା କ'ଣ? ଚାଉଳ ଚୁନା ରୁଟି। ଦେଖନ୍ତୁ ରୁଟି ଭଳିଆ ଫୁଲିବ ଏଇଟା।
ଭଲ ହେଲା, ତୁ କରିବନି ଆଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଟା ବି ଫୁଲିଗଲା।
ହଁ, ଏରକୁ ନୁହେଁ, ଏଇଟା ଧରିବୁ।
ତା ବାପା ଏଠି ତାକୁ ରିଲ୍ସ ଶିଖାଉଛନ୍ତି, ସମ୍ବଲପୁର ଧାନ କଟାକଟି ସରୁ ତାକୁ ଭିଡ଼ିଓ କରା ଶିଖାଉଛନ୍ତି। ତ ମୋର ଏପଟେ ଚାଲିଛି ଭାକରି, ତାନ୍ଦୁଳ ଭାକରି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି କଲରା ଚଟୁଣି, କଲରା ବଡ଼ି, କଞ୍ଚାଲଙ୍କା, ରସୁଣ ଚଟୁଣି ଆଉ ସୋରିଷ ତେଲ ପଡ଼ିଗଲା, କଞ୍ଚା ସୋରିଷ ତେଲ।
ବାଳ ଇଏ କରିବ। କେତେ ଗୋଟେ କହିବ ହେଲା, ଆମକୁ କହିନୁ ନା ଥରେ ଆମେ ପାଠ ପଢୁଥିଲେ ହେଲା କାଢିକି।
ତାପରେ ପିଆଜ ଆଣିବି ନାହିଁ ସବୁ ଚୁଜ୍ କରି।
ହଁ, ଗୋଟେ
ସୁନୁ କ'ଣ କ'ଣ ଲୋ ମା ଲୋ ମା ଲୋ ମା ଲୋ, ବାଇଗଣ ଭଜା, ବାଇଗଣ ଆଖା ମାନେ ଭରିଲେଲା ବାଇଗଣ।
ଭାତ, ଡାଲି, ଭୋଜି,
କ'ଣ କ'ଣ ଖାଇଲା?
କେଟିଲ
ଗୁଲାବ ଜାମୁନ, ପନିର ସାହିବ, ପାମ୍ପଡ଼, ରୁଟି, ପୁରୀ, ଭାତ, ଡାଲି, ଜିଲେବି,
ହୁଁ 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 ହୁଁ
ତୁମ କିଛି କହିଲେ ନା?
ଆଇସ୍କ୍ରିମ
ଆରେ ତୁମେ କୋଣାଚ ଘରେ ଆସିକି
ସେଇଠୁ ହୁଁ।
ଆଉ ଭୋଜି, ବାସ୍।
ଆଜା ଗୋଟେ ପ୍ଲେଟ ଦିନେ।